ବରଗଡ଼ ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ ବିଶିଷ୍ଟ ସମାଜସେବୀ ଚିନ୍ତା ନାୟକ କିଶନ ପଟ୍ଟନାୟକଙ୍କ 19ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ସମଗ୍ର ପୃଥିବୀର ବିଭିନ୍ନ ଭୂଖଣ୍ଡରେ ପ୍ରଥମେ ରାଜା ଜମିଦାରମାନେ ଶାସନ କରୁଥିଲେ। ସେହି ସମୟରେ ସେମାନଙ୍କୁ ଈଶ୍ୱରଙ୍କ ପ୍ରତିନିଧି ଭାବରେ ତୁଳନା କରାଯାଉଥିଲା। ମାତ୍ର ନାନା ଘଟଣାକ୍ରମରେ ସେମାନେ ଶାସନ ବ୍ୟବସ୍ଥାରୁ ହଟି ଗଣତନ୍ତ୍ରତାର ଜାଗା ନେଇଛି। ଏବେ ଗଣତନ୍ତ୍ର ବ୍ୟବସ୍ଥାକୁ ପୁଞ୍ଜିବାଦ ନିଜ କବ୍ଜାରେ ରଖିଛି, ଯେଉଁଠି ସାଧାରଣ ଜନତା, ଦଳିତ, ଚାଷୀ, ଶ୍ରମିକଙ୍କ ସ୍ୱରରେ ଚାପି ଦିଆଯାଇଛି। ତାକୁ ମଧ୍ୟ ପରିବର୍ତ୍ତନ କରିବାକୁ ହେବ, କାରଣ ପ୍ରତ୍ୟେକ କଥାର ବିକଳ୍ପ ଅଛି। ସେଥିପାଇଁ ଚେତନାର ଆବଶ୍ୟକତା ରହିଛି ଓ ସେହି ଚେତନାକୁ ନୂଆ ଶକ୍ତି ତିଆରି କରିବାକୁ ମଧ୍ୟ ଆମ ସମସ୍ତଙ୍କୁ ପ୍ରସ୍ତୁତି ହେବାକୁ ପଡ଼ିବ, ଯାହାକି ହେବ କିଶନ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟ ଆଲୋଚକ ଡକ୍ଟର ସୁନୀଲମ ପ୍ରକାଶ କରିଛନ୍ତି। ଏହି ଅବସରରେ ବିକଳ୍ପହୀନ ନୁହେଁ ଏ ଦୁନିଆ, କିଶନ ବିଚାର ପ୍ରତି ଏକ ଦୃଷ୍ଟିପାତ ଶୀର୍ଷକ ଉପରେ ମଧ୍ୟପ୍ରଦେଶ ରାଜ୍ୟ ବୈତୁଲ ଜିଲ୍ଲାର ବିଶିଷ୍ଟ ଚାଷୀ ନେତା, ପୂର୍ବତନ ବିଧାୟକ ତଥା ସମାଜବାଦୀ ଚିନ୍ତକ ଡକ୍ଟର ସୁନୀଲମ ଯୋଗଦାନ କରି ନିଜର ସ୍ମାରକୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଚାଷୀ ନେତା ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଚାଷୀ ନେତା ଲିଙ୍ଗରାଜ। ଆଜିର ସରକାର ଯେମିତି ପୁଞ୍ଜିବାଦର ଢାଳ ସାଜିଛି, ଏପରି ପରିସ୍ଥିତିରେ ଦିଲ୍ଲୀଠାରେ ହୋଇଥିବା ଚାଷୀ ଆନ୍ଦୋଳନ ପୂରା ବିଶ୍ୱକୁ ଏକ ମାର୍ଗ ଦେଖାଇ ପାରିଛି। ଆନ୍ଦୋଳନକୁ ସଂଯୁକ୍ତ କିଷାନ ମୋର୍ଚ୍ଚା କିପରି ପରିଚାଳନା କରୁଥିଲା, ଲୋକେ କିପରି ଯୋଗଦାନ କରିଥିଲେ ଏବଂ ଗୁରୁଦ୍ୱାରମାନେ କିପରି ଖାଦ୍ୟ ଯୋଗାଣ କରିଥିଲେ ଓ ଶେଷରେ କେନ୍ଦ୍ର ସରକାରଙ୍କ କିପରି ମୁଣ୍ଡ ନୁଆଇଥିଲେ, ତାର ବିସ୍ତୃତ ବର୍ଣ୍ଣନା କରିଥିଲେ। ଗୁରୁଦ୍ୱାରମାନଙ୍କ ପରି ମନ୍ଦିରମାନେ ମଧ୍ୟ ଏହିପରି ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ଗଣତନ୍ତ୍ର ଏବେ ଅର୍ଥତନ୍ତ୍ରରେ ପରିଣତ ହୋଇଛି। ବ୍ୟୟବହୁଳ ଭାବରେ ଭୋଟ ବ୍ୟବସ୍ଥା ଚାଲିଛି। ନେତାମାନଙ୍କ ଟେଣ୍ଟ ଖର୍ଚ୍ଚ ଏବଂ ଚିନ୍ତା ପ୍ରକଟ କରୁଛି। ଧର୍ମ ଓ ଦେଶ ନାମରେ ଦେଶକୁ ବିକ୍ରି କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ନିଶା ନିବାରଣର ବରିଷ୍ଠ ନେତା ପଦ୍ମଚରଣ ନାୟକ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିଥିମାନେ ଏହି ଅବସରରେ ଉମେଶ ବିଶ୍ୱାଳଙ୍କ ଦ୍ୱାରା ସମ୍ପାଦିତ ନୂତନ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ଗଣଦୃଷ୍ଟିକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମରେ ଗାଁ ମାଟି ସାଂସ୍କୃତିକ ଆନ୍ଦୋଳନ ଅଜିତ ପାଣିଗ୍ରାହୀ ଓ ସାଥୀମାନେ ସଂଗ୍ରାମୀ ଗୀତ ପରିବେଷଣ କରିଥିଲେ। ସେହିପରି କାର୍ଯ୍ୟକ୍ରମ ଶେଷରେ ନାଟ୍ୟକାର ଅରୁଣ କୁମାର ସାହୁଙ୍କ ଲିଖିତ ଓ ନିର୍ଦ୍ଦେଶନା ଗୀତ ଯୋଜନା ଚାଲିଛି କୁତୁ ତାଳ ଶ୍ରୀଗଡ଼ ଗ୍ରାମର କଳାକାରମାନେ ପରିବେଷଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.